ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କର ଦେଉଳ ବେଢ଼ାରେ ଆବାହମାନ କାଳରୁ ବିଧି ଅଛି ହବିଷ କରିବା। ବିଧବା ନାରୀମାନେ, ବିଶେଷ କରି ବ୍ରାହ୍ମଣ ଘରର ବୋହୂମାନେ ବିଧବା ହେଇଗଲେ ସେଠାରେ ଯାଇକି ଅଁଳା ଗଛ ତଳେ ପ୍ରସାଦ ପ୍ରସ୍ତୁତି କରନ୍ତି ଏବଂ ସେଇ ପ୍ରସ୍ତୁତି ମଣୋହି କରିବା ପୂର୍ବରୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ସେଇ ନୀଳଚକ୍ରକୁ ସମର୍ପଣ ବିଧି ଏପର୍ଯ୍ୟନ୍ତ ଲାଗି ଚାଲି ଆସିଛି। ଏକଦା ଏ ଉତ୍କଳୀୟର କଥା, ଓଡ଼ିଶାର କଥା, ଅଳ୍ପ ବୟସ୍କା କନ୍ୟାଟେ ଅଳ୍ପ ଦିନରେ ବିଧବା ହେଇଗଲା। ମାନସିକ ଅବସ୍ଥାରେ ଭାରାକ୍ରାନ୍ତରେ ଭାଙ୍ଗି ପଡ଼ୁଥିଲା ମନ ଯେତେବେଳେ, ତାର କୂଳ କୁଟୁମ୍ବ ସମସ୍ତେ ତାକୁ ବାଧ୍ୟ କଲେ, ଅମୁକ ଘରର ମାଉସୀ, ଅମୁକ ଘରର ଖୁଡ଼ି, ଅମୁକ ଘରର ମାଇଁ ଯାଉଛି ହବିଷ କରିବାକୁ ପୁରୀକି, ତୁ ଯା ତାଙ୍କ ସାଙ୍ଗରେ ପୁରୀରେ ହବିଷ କରିବୁ। ବିଧବାମାନଙ୍କର, ବ୍ରାହ୍ମଣମାନଙ୍କର ସେତେ ଦିନରୁ ବିଧି ଲାଗି ରହିଛି, ସେମାନେ ଆମିଷ ଭକ୍ଷଣ କରନ୍ତି ନାହିଁ। ଗୋଟିଏ ମାସ ହବିଷ କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଆଗରୁ ଯାଇ ସେଠାରେ ବିଧି ଲଗାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ସେଠାରେ ବିଧି ବିଧାନ ପାଳନ କରନ୍ତି। କୁନି ବୋହୂଟେ ସବୁଦିନେ ଆସେ, ରହୁଥିଲା ଉତ୍ତର ସ୍ପର୍ଶ ସେଇ ଚେମିଣି ଦୁଆରରେ ଲକ୍ଷ୍ମୀ ବଜାର ପଛପଟେ ଭଡ଼ା ନେଇକି ସବୁଦିନେ ସେଇଠି ସମସ୍ତେ ରହନ୍ତି, ହରିକୀର୍ତ୍ତନ କରନ୍ତି, ଭାଗବତ ଶୁଣନ୍ତି, କାର୍ତ୍ତିକ ମାହାତ୍ମ୍ୟ ଶୁଣନ୍ତି। ଇଏ ମଧ୍ୟ ତାଙ୍କ ସହିତ ଶୁଣୁଥିଲା। ଦିନେ ସେ ଖେଚୁଡ଼ି ପ୍ରସ୍ତୁତି କରି ଫେରିଗଲା ପରେ, ଲାଗୁଣି କରି ଫେରିଗଲା ପରେ ଦେଖିଲା ବାଟରେ ବଡ଼ ବଡ଼ ମାଛ ବିକ୍ରି ହୁଏ ସେଠି ଆଜ୍ଞା, ଉତ୍ତର ପଟରେ। ଅଳ୍ପ ବୟସ୍କା କନ୍ୟାଟି ବିଧବା ହେଇଯାଇଛି ସିନା, ମନ ହେଲା ଖେଚୁଡ଼ି ସାଙ୍ଗକୁ ଯଦି ଏମିତି ଏଇ ମାଛର ଭଜା ହୁଅନ୍ତା କେତେ ସୁନ୍ଦର ଲାଗନ୍ତା। ମନରେ ଏଇ କଥା ଭାବିଲା ସିନା, କିନ୍ତୁ ମନକୁ ଆୟତ୍ତ କରିପାରିଲା ନାହିଁ। ସମସ୍ତେ ଯେମିତି ଯେମିତି ଖେଚୁଡ଼ି ବନାଇ ସବୁ ବାହାରି ଆସିଲା ପରେ ଶେଷରେ ଏଇ ମାଛ ହାଟରୁ ଉତ୍ତର ଦ୍ୱାର ପଟରୁ ମାଛ କିଣି ଭାଜି ବଡ଼ ବଡ଼ ମାଛ ଦୁଇଟା ତାପରେ ଖେଚୁଡ଼ି ଉପରେ ରଖି କପଡ଼ା ଘୋଡ଼େଇ ଲୁଚେଇକିରି ସେଇ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିଛି। ସେଠି ବହୁତ ନୀତି ନିୟମ ଭିତରେ ଥିଲେ ମଧ୍ୟ ଏଇ ଛୋଟିଆ ବ୍ରାହ୍ମଣଟି ଦୌଡ଼ିକି ଆସିଛି, ସେ ଜଗନ୍ନାଥଙ୍କୁ ଅର୍ପଣ ନ କଲେ ତ ପାଇପାରିବ ନାହିଁ। ସେ ଉଦ୍ଦେଶ୍ୟରେ ଖେଚୁଡ଼ି ଉପରେ ମାଛ ଭାଜିକିରି ରଖିକିରି ଆସିକିରି ପହଞ୍ଚିଗଲା, ଟିକେ ବିଳମ୍ବ ହେଇଯାଇଛି। କହିଲେ, ହଇଲୋ ସାନ ନାନୀ, ଏ କୁନି ଝିଅ, ଏ ମା, ଆଜି ଏତେ ବିଳମ୍ବ ତୋର ହେଲା, ଆମେ ବିଧି କରିପାରୁନାହୁଁ, ଆମେ ପ୍ରଭୁଙ୍କୁ ଲାଗି କରିପାରୁନାହୁଁ, କ'ଣ ଏମିତି ସବୁ ଶାଗ ତିଅଣ କରିକି ଆଣିଛୁ ଦେଖିବା। ଗୋଟା ଯାକ ଥରିବାକୁ ଲାଗିଲା ବିଧବାଟି। ଅନ୍ୟାୟ ତ କରିଛି, ଭୁଲ ତ କରିଛି, ଆମିଷ ନେଇ ଶ୍ରୀମନ୍ଦିରରେ ପଶିଛି, କୁଆଡ଼େ ଯିବ? ଆଉ କିଛି ଉପାୟ ପାଇଲା ନାହିଁ। ଚାରିପଟରୁ ଘେଡ଼େଇ ଆସିଲେ ତାକୁ ସବୁ ବିଧବା ମାନେ। କାନ୍ଦି କାନ୍ଦି ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେଲା। କହିଲା, ଏ ପତିତପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। କହୁଛି, ଆଖିରୁ ପାଣି ଝରି ଯାଉଛି। ସମସ୍ତେ ଟାଣି ଉଟାରିକି ତା ଉପରେ କପଡ଼ା ଘୋଡ଼ା ହେଇଥିବା ସେ ଖାଦ୍ୟ ପୁଡ଼ିଆକୁ ଟେକି ଦେଇକି କପଡ଼ା ଖୋଲିକି ଦେଖିଲାକୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟରେ ଆଜ୍ଞା, ପାଟିଆ କଦଳୀ ଯୋଡ଼େ ହେଇକିରି ଥୁଆ ହେଇଛି ଖେଚୁଡ଼ି ଉପରେ। ସମସ୍ତେ ଠ ଠ ହସିଲେ, କହିଲେ, ହଇଲୋ ନୂଆ କିରି ତୁ ହବିଷ କରୁଛୁ, ଇଏ ପୁଣି ପାଟିଆ କଦଳୀର ତିଅଣ ହଉଛି ଖେଚୁଡ଼ି ପାଇଁ। ଆରତ ନାଶନ ବାନା ଶୁଣିଲେ ମହାପ୍ରଭୁ, ଶୁଣିଲେ ତା ଡାକ, ରଖିଦେଲେ ତାର ମାନ। ମାନ ଉଦ୍ଧାରଣ କର ହେ କାରଣ, ଭାସିଗଲି ଆଜି ଭବ ଜଳେ। ଏଇ ପଦ କଥାଙ୍କ ହୃଦୟ ସ୍ପର୍ଶ ହେଲା ଜଗନ୍ନାଥଙ୍କର। ଏ ଭକ୍ତକୁ ସୁରକ୍ଷା ଦେବାକୁ ଯାଇ ମାଛକୁ ସେ ପାଟିଆ କଦଳୀ କରିପାରିଛନ୍ତି ଶ୍ରୀ ଜଗନ୍ନାଥ, ଏବଂ ସେ ବଞ୍ଚିଗଲା ସେଦିନ ଅପମାନରୁ, ଲଜ୍ଜାରୁ।
ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ ଏବଂ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।